ସମାଜ ଗଠନରେ ସର୍ବାଧିକ ଅବଦାନ ରଖୁଥିବା ଶିକ୍ଷକଙ୍କ ନ୍ୟାଯ୍ୟ ଅଧିକାର ଓ ସମ୍ମାନ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଲଢ଼େଇ କରୁଛି। ଏହି ଓଷ୍ଟା ଶିକ୍ଷକ ସଂଘ ପକ୍ଷରୁ ପିମ୍ପୁଡ଼ିଆ ପତିତପାବନ ହାଇସ୍କୁଲରେ ଓଷ୍ଟା ସଭାପତି ସୁନନ୍ଦ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 40ତମ ଜିଲ୍ଲା ଶିଶୁ ମହୋତ୍ସବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବା ସହିତ ଦେଶ ଓ ଜାତିର ପ୍ରଗତିରେ ସମର୍ପିତ ଶିକ୍ଷକଙ୍କ ସେବାର ଭୂୟସୀ ପ୍ରଶଂସା କରିଥିଲେ। ସେହିଭଳି ଆଜିର ଏହି ଉଦ୍ଯାପନୀ ଉତ୍ସବରେ ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦାନ କରି ଯାଜପୁର ଜିଲ୍ଲା 10ଟି ବ୍ଲକରୁ ଏହି ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଶିଶୁଙ୍କ ଭବିଷ୍ୟତ ପାଇଁ ସେମାନେ ନିଷ୍ଠାର ସହ ସଂଗ୍ରାମ କରିବା ଦରକାର ବୋଲି ମନ୍ତ୍ରୀ କହିଥିଲେ। ତେବେ ଅନୁଷ୍ଠିତ ଏହି ଶିଶୁ ମହୋତ୍ସବର ପ୍ରତିଯୋଗିତାରେ 10ଟି ବ୍ଲକର 200ରୁ ଅଧିକ ଶିଶୁ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରତିପାଦନ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଦଶମ ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବରୀ ବ୍ଲକର ଝିଅ ଶ୍ରେୟଶ୍ରୀ ଜେନାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସୁକିନ୍ଦା ବ୍ଲକରୁ ଦୀପକ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।